ହେମଗିର ଥାନା ପରିସରରେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଓ ନାବାଳିକାଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଜୁଭେଣ୍ଟିକା ପୋର୍ଟାଲକୁ ଉଦ୍ଘାଟନ କଲେ ପୋଲିସ ଡିଆଇଜି। ହେମଗିର ଥାନା ପରିସରରେ ଓଡ଼ିଶା ପୋଲିସ ଡିଆଇଜିଙ୍କ ଦ୍ୱାରା ଜୁଭେଣ୍ଟିକା ପୋର୍ଟାଲର ଶୁଭାରମ୍ଭ ଭିସି ମାଧ୍ୟମରେ କଲେ। ଉଦ୍ଘାଟନୀ ଉତ୍ସବରେ ଯୋଗଦେଲେ ବହୁ ସଂଖ୍ୟକ ନାବାଳିକା। ଉକ୍ତ କାର୍ଯ୍ୟକ୍ରମରେ ନାବାଳିକାଙ୍କୁ ବିଭିନ୍ନ ପ୍ରକାର ଫୋନ୍ ମାଧ୍ୟମରେ ହେଉଥିବା ଠକାମି ଓ ଶୋଷଣର ଶିକାରକୁ ରୋକିବା ପାଇଁ ସଚେତନ କରାଯାଇଥିଲା। ଥାନା ଅଧିକାରୀ ମନୋରଞ୍ଜନ ବିଶିଙ୍କ ଉପସ୍ଥିତିରେ ସବ୍ ଇନ୍ସପେକ୍ଟର ଶ୍ରୀମତୀ ସୁମିତ୍ରା ଦାସ ନାବାଳିକାଙ୍କ ସଚେତନ ରହିବା ପାଇଁ ଏବଂ ବିଭିନ୍ନ ନିୟମ ସମ୍ବନ୍ଧରେ ଅବଗତ କରାଇଥିଲେ। ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଶ୍ରୀମତୀ ସୁପ୍ରିୟା ପଟେଲ, ହେମଗିରି ସମିତି ସଭ୍ୟା ମାନସୀ ଦର୍ଜୀଙ୍କ ସମେତ ବହୁ ଅଙ୍ଗନବାଡି କର୍ମୀ, ମହିଳା ତଥା ନାବାଳିକାମାନେ ଉପସ୍ଥିତ ଥିଲେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।